ପିଲାମାନେ ଆସ, ଆଜି ଗୋଟିଏ ବଢ଼ିଆ ମଜା ଗପ ଶୁଣିବା। ଗପଟିର ନାଁ ହେଲା ମେଣ୍ଢା ମୁଣ୍ଡ କେଡେ ଟାଣ। ଠିକ୍ ଅଛି, ଆଜି ଆସ ସେ ଗପଟି ଆରମ୍ଭ କରିବା। ଗୋଟିଏ ଗାଁରେ ଗୋଟିଏ ଛେଳି ଆଉ ଗୋଟିଏ ମେଣ୍ଢା ସାଙ୍ଗ ହୋଇ ରହୁଥିଲେ। ସବୁଦିନେ ସେ ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ଦିନକର କଥା, ଛେଳି ଜଙ୍ଗଲରେ ବୁଲୁ ବୁଲୁ ବଣର ରାଜା ସିଂହ ହାବୁଡ଼ରେ ପଡ଼ିଗଲା। ସିଂହକୁ ଦେଖି ଛେଳି ଡରରେ ଥରିବାକୁ ଲାଗିଲା। ଛେଳିକୁ ଦେଖି ସିଂହ ଖୁସିରେ ଗର୍ଜନ କଲା, ଆଉ ଆଉ। କହିଲା, ଆରେ ଛେଳି, ମୁଁ ତତେ ଆଜି ଖାଇବି। ସିଂହ କଥା ଶୁଣି ଛେଳି ମେ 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 ଏମିତି ବଗେଇବାକୁ ଲାଗିଲା, ଏମିତି ବୋବେଇଲା। ଛେଳିର ଡାକ ଶୁଣି କିଛି ଦୂରରୁ ଗୋଟିଏ ମେଣ୍ଢା ଧାଇଁ ଆସି ଦେଖିଲା ସିଂହ ଛେଳି ଆଗରେ ବସିଛି। ସିଂହକୁ ଦେଖି ମେଣ୍ଢା କହିଲା, ହେ ସିଂହରାଜା, ହେ ସିଂହରାଜା, ମୋ ସାଙ୍ଗକୁ ନ ଖାଇ ମୋତେ ଖାଇଦିଅନ୍ତୁ, ମୋତେ ଖାଇଦିଅନ୍ତୁ, ମୁଁ ବେଶୀ ସୁଆଦିଆ ହେବି। ମୋ ସାଙ୍ଗକୁ ତୁମେ ଛାଡ଼ିଦିଅ, ମୋ ସାଙ୍ଗକୁ ତୁମେ ଛାଡ଼ିଦିଅ ସିଂହରାଜା, ମୋ ସାଙ୍ଗକୁ ତୁମେ ଛାଡ଼ିଦିଅ। ଏଇ କଥା କହି ଚାଲିଲା ମେଣ୍ଢାଟି। ମେଣ୍ଢା କଥା ଶୁଣି ସିଂହର ଲୋଭ ବଢ଼ିଗଲା। ସେ କ'ଣ କଲା ନା, ଗୋଟେ କଥା ଚିନ୍ତା କଲା। କହିଲା, ଆରେ ଇଏ ଛେଳି ସହିତ ଇଏ ତ ମେଣ୍ଢା, ଇଏ ଦୁଇ ଜଣ ଯାକ ବର୍ତ୍ତମାନ ମିଳିଗଲେ, ଦୁଇ ଜଣକୁ ମୁଁ ଖାଇଦେବି। ତାପରେ ସିଂହ କହିଲା, ଆରେ ଛେଳିକୁ ଖାଇବି, ତାପରେ ତୋତେ ଖାଇବି। ଯେମିତି ସିଂହ ଛେଳିକୁ ଖାଇବାକୁ ପାଟିକୁ ଆଁ କରିଛି, ମେଣ୍ଢା ତ ଦୌଡ଼ି ଆଇଲା। ଆଉ ଦୌଡ଼ି ଆସି ତା ମୁଣ୍ଡରେ ସିଂହ ପାଟିକୁ ଏମିତି ଗୋଟେ ମୁଣ୍ଡିଆ ଦେଲା, ତା ଦାନ୍ତ ଗୁଡ଼ିକ ସବୁ ଖସି ପଡ଼ିଲା। ଇଏ ମେଣ୍ଢା ମୁଣ୍ଡିଆରେ ସିଂହର ସବୁ ଦାନ୍ତ ଭାଙ୍ଗିଗଲା। ଏଇ ସୁଯୋଗରେ ଛେଳି ସେଠୁ ଦୌଡ଼ିକି ପଳେଇଗଲା। ଆଉ ତାପରେ ଇଏ ମେଣ୍ଢା ଇଏ ବି ତା ପିଛାଟି ଦୌଡ଼ିକି ପଳେଇଗଲା। ବାଟରେ ଯାଉ ଯାଉ ଛେଳି ମେଣ୍ଢାକୁ କହିଲା, ଆରେ ସାଙ୍ଗ, ତୋ ମୁଣ୍ଡଟା ସତରେ କେଡେ ଟାଣ, ତୋର ଏକା ମୁଣ୍ଡିଆରେ ସିଂହର ସବୁ ଦାନ୍ତ ଗୁଡ଼ିକ ଖସି ପଡ଼ିଲା। ତୋ ମୁଣ୍ଡିଆ ପ୍ରକୃତରେ କେତେ ଟାଣ। ସେଇଥିପାଇଁ କହନ୍ତି ମେଣ୍ଢା ମୁଣ୍ଡଟି କେଡ଼େ ଟାଣ, ତା ମୁଣ୍ଡିଆକୁ ସାବଧାନ। ଏଥର ମେଣ୍ଢା ଆଉ ଛେଳି ସାଙ୍ଗ ହୋଇ ଖୁସିରେ ଖୁସିରେ ଗାଁକୁ ଫେରିଗଲେ। ଏବେ ପିଲାମାନେ ବୁଝିପାରିଲ ଗପଟି ମେଣ୍ଢା ମୁଣ୍ଡ କେଡ଼େ ଟାଣ, ନାଇଁ? କିଭଳି ଭାବରେ ଇଏ ମେଣ୍ଢା ତା ମୁଣ୍ଡିଆ ଦେଇ ସିଂହର ସବୁ ଦାନ୍ତକୁ ଖସେଇ ଦେଲା, ଏ କଥାଟା ଆମେ ଆଜି ବୁଝିପାରିଲୁ। ଠିକ୍ ଅଛି, ଏବେ ଗପଟି ତ ସମସ୍ତେ ଶୁଣିଲ। ଗପଟିର ନାଁ ଥିଲା ମେଣ୍ଢା ମୁଣ୍ଡ କେଡେ ଟାଣ, ତା ମୁଣ୍ଡିଆକୁ ସାବଧାନ।